ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର କମାଲ ତ ସାରା ଦୁନିଆ ଦେଖିସାରିଛି। ଏବେ ବି ଜହ୍ନମାମୁଁ କୋଳରେ ଶୋଇ ରହିଛନ୍ତି ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ। ହେଲେ ଶୋଇବା ଆଗରୁ ଚନ୍ଦ୍ରପୃଷ୍ଠରେ ବିକ୍ରମ ବହୁ କାରନାମା ଦେଖାଇ ସାରିଛି। ସେମିତି ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଅକ୍ସିଜେନ ଖୋଜି କାଢ଼ିବାରେ ସଫଳ ହୋଇଛି। ଆଉ ସେହି ସଫଳତା ଇସ୍ରୋ ବୈଜ୍ଞାନିକଙ୍କ ସହ ସାରା ଭାରତକୁ ଗର୍ବିତ କରାଇଛି। ତେବେ ଆପଣ ବି ଭୁଲି ନଥିବେ ବିକ୍ରମ ଓ ପ୍ରଜ୍ଞାନ କେମିତି ପରସ୍ପରର ଫଟୋ ଉଠାଇ ଇସ୍ରୋକୁ ପଠାଇଥିଲେ। ଦୁହେଁ ମିଶି ସେଲ୍ଫି ବି ଉଠାଇଥିଲେ। ଏହା ହେଉଛି ସେହି ସେଲ୍ଫିର ଦୃଶ୍ୟ। ତେବେ ବିକ୍ରମ ଓ ପ୍ରଜ୍ଞାନ ପରେ ଏବେ ମହାକାଶରେ ଲମ୍ବା ଯାତ୍ରାରେ ଅଛି ଆଦିତ୍ୟ L1। ଭାରତର ପ୍ରଥମ ସୋଲାର ମିଶନର ବିରାଟ ବୋଝ ତା ଉପରେ। ଏବେ ଆଦିତ୍ୟ ଗୋଟିଏ ପରେ ଗୋଟିଏ କକ୍ଷପଥ ବଦଳାଉଛି। ବର୍ତ୍ତମାନ ଆଦିତ୍ୟ L1 ପୃଥିବୀ ଭିତ୍ତିକ କକ୍ଷପଥରେ ବୁଲୁଛି। ବୁଧବାର ଆଦିତ୍ୟ ଦ୍ୱିତୀୟ କକ୍ଷପଥ ବଦଳାଇଥିବା ବେଳେ ଆସନ୍ତା 10 ତାରିଖରେ ତୃତୀୟ କକ୍ଷପଥରୁ ଚତୁର୍ଥକୁ ଯିବ। ତେବେ ତୃତୀୟ କକ୍ଷପଥରେ ଥାଇ ଆଦିତ୍ୟ ମହାକାଶର ସବୁ ରହସ୍ୟକୁ ଅତି ନିକଟରୁ ଦେଖୁଛି। ଆଉ ପୃଥିବୀ ଚାରିପଟେ ବୁଲୁଥିବା ବେଳେ ପଠାଇଛି ନିଜର ସେଲ୍ଫି ପିକ୍ଚର। ଏ ହେଉଛି ସେହି ଫଟୋ। ଗୋଟିଏ ଫଟୋରେ ଆଦିତ୍ୟ ବୁଲୁଥିବାର ଦେଖାଇଛି ତ ଆଉ ଏକ ଫଟୋରେ ନିଜେ କେମିତି ବୁଲୁଛି ତାହାର ଚିତ୍ର ପଠାଇଛି। ଆଦିତ୍ୟର ସେହି ସେଲ୍ଫି ଫଟୋକୁ ଇସ୍ରୋ ଟ୍ୱିଟ୍ କରି ସାରା ଦୁନିଆକୁ ଦେଖାଇଛି। ସମସ୍ତେ ଫଟୋ ଦେଖି ଉଭୟ ଇସ୍ରୋ ଏବଂ ଆଦିତ୍ୟକୁ ସୋଲାର ମିଶନର ସଫଳତା ନେଇ କହିବାରେ ଲାଗିଛନ୍ତି ଅଲ୍ the best. ତେବେ ଆଦିତ୍ୟ L1ରେ ଖଞ୍ଜା ଯାଇଥିବା କ୍ୟାମେରା ଏହି ଫଟୋ ଦୁଇଟିକୁ ଉଠାଇଛି। ସେଲ୍ଫିରେ VELC ଏବଂ ସୁଟ୍ ପେ ଲୋଡ୍ ପୁରା ଦୃଶ୍ୟମାନ ହେଉଛି। କେବଳ ଏତିକି ନୁହେଁ, ପୃଥିବୀ ସହ ଚନ୍ଦ୍ରର ଫଟୋ ମଧ୍ୟ ନେବାକୁ ଚେଷ୍ଟା କରିଛି ଆଦିତ୍ୟ, ଯେଉଁଥିରେ ଜହ୍ନମାମୁଁ ସାମାନ୍ୟ ଦୃଶ୍ୟମାନ ହେଉଛନ୍ତି। କିନ୍ତୁ ଏଥର ଫଟୋରେ ନାହାନ୍ତି ନିଦରେ ଶୋଇଥିବା ପ୍ରଜ୍ଞାନ ଓ ବିକ୍ରମ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।